ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ବର୍ଷା ଉଠେଇଛି? ଆମ ଆଡ଼େ ତ ବର୍ଷା ଉଠେଇଛି। ସକାଳୁ ସକାଳୁ ବେବିକୁ ସ୍କୁଲରେ ଛାଡ଼ି ଆମେମାନେ ଗରମ ଗରମ ପୁରୀ ତରକାରୀ ନେଇ ଘରକୁ ନ ଆସି ଯାଇ ପହଞ୍ଚିଗଲୁ ମାଛ ହାଟରେ। ମାଛ କିଣି ସାରିଲା ପରେ ମାଛ ଗାଡ଼ିରେ ଥୋଉ ଥୋଉ ଏଙ୍କର ନଜର ପଡ଼ିଗଲା ତାଙ୍କ ନଖ ଉପରେ, ଯେଉଁଟାକି ଦୀର୍ଘ 4 ମାସ ହେବ ଗୋଟେ 20 ଲିଟରିଆ ବୋତଲ ପଡ଼ି ମରିଯାଇଥିଲା। ଏବେ ଧୀରେ ଧୀରେ କଅଁଳୁଛି। ସେଇ ନଖଟାକୁ ମୋତେ ଦେଖାଉଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାଟରେ ଆଉ ଦୁଇ ତିନିଟା ଜାଗାରେ ଅଟକି ଅଟକି ଆମେ ସିଧା ଆସିକି ପହଞ୍ଚିଗଲୁ ଘରେ। ନ ଅଟକିଥିଲେ ଏସବୁ ଜିନିଷ କେମିତି କିଣିଥାନ୍ତି? ମୁଁ ଘରେ ଯେମିତି ପହଞ୍ଚିଲି, ମାଛ ଧୁଆ ଧୁଇ କରି ଭଜାଭଜି କରିବାକୁ ତାଙ୍କୁ ଦେଇଦେଲି। ମୁଁ ଚାଲିଲି ମାଛ ମଞ୍ଜି ଚକଡ଼ିବାକୁ। ଏପଟେ ଇଏ ଆସିକି କହୁଛନ୍ତି, "ପ୍ରିୟା, ମୋତେ କାମରେ ଲଗେଇ ଦେଇକି ତମେ ଲୁଚି ଲୁଚି କ'ଣ ଖାଉଛ?" ମୁଁ କହୁଛି, "ମାଛ ମଞ୍ଜି ନିଅ, ତମେ ବି ଖାଅ।" କହିଲେ, "ନା ନା, ଭାଜି ଦିଅ, ତାପରେ ମିଶିକି ଦୁଇ ଜଣ ଖାଇବା।" ସତକୁ ସତ ସେୟା ହେଲା। ଭଜାଭଜି କରିଦେଇକି ଦୁଇ ଜଣ ଯାକ ବସି ପଡ଼ିଲୁ ଖାଇବାକୁ। ଖାଇ ପିଇ ସାରି ଇଏ ତାଙ୍କର ଶୋଇଲେ। ମୁଁ ପୁଣି ଲାଗିଗଲି କାମରେ। ଅଫିସ୍ ଯିବ ବୋଲି ତାଙ୍କ ଲୁଗାପଟା ରେଡ଼ି କରି ଥୋଇଦେଲି। ତାପରେ ଟିକେ ଫୋନ୍ ଦେଖିଲି। ଇଏ ଗାଧେଇ ସାରିକି ଅଫିସ୍ ଗଲେ, ମୁଁ ପୁଣି ଲାଗିଗଲି ମୋ ରୋଷେଇ କାମରେ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ଆଜି ପାଇଁ ଏତିକି।